ହ୍ୟାଲୋ, ହାଇ, ନମସ୍ତେ, କେମିତି ଅଛ ସମସ୍ତେ? ମୁଁ ଚନ୍ଦନ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍କୁ। ଆଜି ବହୁତ ଦିନ ପରେ ଗୋଟେ ବ୍ଲଗ୍ କରୁଛି। ଆଉ ଆଜି ଆମର ମାନେ ଆମେ ଡ୍ୟୁଟି ଆଜି ଯାଇନୁ, ଗ୍ୟାସ୍ଟା ଶେଷ ହେଇଗଲା ଆମର, ଆଉ ଗଲାବେଳକୁ ଟିକେ ଲେଟ୍ ହେଇଗଲା, ସେଥିପାଇଁ ଆଉ ଛୁଟି ଆଜି କରିଦେଇଛି। ଆଉ ମନ ହେଲାନି ବି ଯିବାକୁ। ତାପରେ ଆଜି ଦେଖିଲା ବେଳକୁ ମାନେ ଗୁରୁବାର ଦିନ ହିଁ ଏଠି ହାଟ ପଡ଼ୁଛି ସବୁବେଳେ। ହେଲେ ଆଜିଠୁ ତାଙ୍କର ସବୁ ଆମ ରୁମ୍ ମାଲିକ ମାନେ ସବୁ ସମସ୍ତେ ଏଠି ଫସଲ କରନ୍ତି। ମାନେ ପୁଅ ପିଲା ଏଠି କେହି କାମ କରିବେନି, ସବୁ ମାଇକିନା ଲେଡ଼ିଜ୍ ଲୋକ ସବୁ କାମ କରିବେ। ସିଏ ବି ଧନିଆ ବିଡ଼ା ସବୁ ବାନ୍ଧି ଚାଲିଛନ୍ତି ସବୁ ବିଲରେ କିନା। ଏଠି ଦେଖିପାରୁଥିବ, ମୁଁ ଦେଖେଇ ଦେବୁ ସେଥିରେ। ମାନେ ମାଇକିନା ହିଁ ଖାଲି କାମ କରିବେ, ମାଇକିନା ଲେଡ଼ିଜ୍। ପୁଅ ପିଲା ସବୁ ତାଙ୍କର ସବୁ ଅଲଗା କାମ, ରୁମ୍ ଭଡ଼ା ଦେଇଛନ୍ତି ସବୁ, ସିଏ ସବୁ ସେରା ଇଏ କରିବେ। ଆଉ ମାନେ ମାଇକିନା ବୁଢ଼ୀ ସବୁ କାମ କରନ୍ତି ବିଲରେ। ଦେଖ ଦେଖ, ତାଙ୍କ ଆମ ରୁମ୍ ମାଲିକର ବିଲ ଫସଲ କେତେ। ଏରା ସବୁ ମଣ୍ଡା ଫୁଲ ଲାଗିଛି। ଆଉ ଏପଟେ ଏଇଠି ଧନିଆ ବିଡ଼ା ବାନ୍ଧି ପକାନ୍ତି ମାଉସୀ, ଆଉ ତାଙ୍କ ହାତରେ ଜଣେ ଆଇଛି ପୁଣି ମଜୁରୀ କାମ କରିବାକୁ। ଏ ଦୁଇ ଜଣ ବିଡ଼ା ବାନ୍ଧି ପକାନ୍ତି ଖାଲି। ଆଜି ବିଡ଼ା ବାନ୍ଧିକି ନେଲେ କାଲି ଦେବେ ସିଆଡ଼େ, ତାପରେ ଗୁରୁବାର ହାଟରେ ସବୁ ବିକା ହେବ। ଧନିଆ ପତ୍ର, ତାପରେ ଭେଣ୍ଡି, ମଣ୍ଡା ଫୁଲ ଏଥର ଲଗେଇନ୍ତି। ଭେଣ୍ଡି ଫେଣ୍ଡି ସବୁ ଉପୁଡ଼େଇ ଦେଇକି ଏବେ ମଣ୍ଡା ଫୁଲ ଲାଗିଛି। ଆଉ ରସୁଣ ନା ପିଆଜ ଏପଟେ ସାଇଡ଼୍ରେ କ'ଣ ଲାଗିଛି। ତାଙ୍କ ବିଲ ସିଆଡ଼େ ବୋଲି ସେପଟେ ଏଇଠି ଆଖୁ ଲାଗିଛି, ସବୁ ଲାଗିଛି ପୁରା ଫସଲ ଏନି ଟାଇମ୍ ବନ୍ଦ ନାହିଁ ତାଙ୍କର ଏଠି। ଏପଟେ ଫସଲ ଏଇଠି ସିଆଡ଼େ ବି ଲାଗିକି, ଆଉ ସେପଟେ ତ ଓଡ଼ିଶାକୁ ଯିବ ଯେଉଁ ବସ୍, ଇକା କମ୍ପାନୀ ମୋ ବସ୍ ସବୁ ପଳେଇଲାଣି। ତାଙ୍କର ବିଡ଼ା ଚାଲିଛି ଏମିତି ବନ୍ଧା। ଆମର ଆଜି ଦୁଇ ଜଣ ଛୁଟି ଆମେ ଥିଲୁ ନା, ଆଜି ସମସ୍ତେ ଯାକ ଛୁଟିରେ। ସେ ଲୁଚିବାକୁ ଯାଇଥିଲେ ସେ ପୋଖରୀରେ, ମାନେ ଲୁଚିବାକୁ ନା ସିଆଡ଼େ ରହିଗଲେ ଆଉ ମାଲିକ ଆସିବେନି ଖୋଜିବାକୁ। ସିଆଡ଼େ ଯାଇକି ଏଇନା ଆଉଛନ୍ତି ସିଆଡ଼ୁ ସେଇ ଗହିର ଆଡ଼େ ସିଆଡ଼େ ବୁଲି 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 ଏଇନେ ଆସନ୍ତି ଦୁଇ ଜଣ ଆକ। ଏବେ ଟାଇମ୍ ହେବ 11ଟା, ଆଉ ଯିବେନି ଡ୍ୟୁଟି। ସିଆଡ଼ୁ ଏଇନେ ଆଇଲେ ଗଡ଼ିକି। ଛୁଟି କରିବାର ଟେକ୍ନିକ୍ ପୁରା ଜଣା ଆମ ପିଲାକୁ। ପୁରା ମେଲା ଜାଗାକୁ ପୁରା ବୁଲି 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 ଏଇନେ ସିଆଡ଼ୁ ସବୁ ଆସିଛନ୍ତି। ଆଉ ଆମର ତ ସବୁ ରୁମ୍ ଉପରେ ଚାଲିଛି ଏଠି ଘର ତା ଉପରେ ହେବ ବୋଲି। ଆଉ ଆମର ସବୁ ଛୁଟି କରିକି ସବୁ କେଉଁଠି କେମିତି ପଳେଇଛନ୍ତି ଦେଖ, ଯିଏ ଯେଉଁଠି ସବୁ ବସିଛନ୍ତି। ରାକା ଆରେ କାଳିଆ, ଏପଟେ ପାଣି ଇଏ ହେଲା, ଆଉ ଏପଟେ ଏଠି ଫ୍ରି ଫାୟାର ଖେଳୁଛି, ଆଉ ଗୋଟେ ଶୋଇ ପଇଲା। ଉଠୁନି କାଳିଆ। ଏପଟେ ଏଠି ପାଣି ଫୁଲ ହେଇଗଲାଣି, ତାକୁ ବନ୍ଦ କରିବାକୁ ପଡ଼ିବ। ଆମରି ରୁମ୍ ତଳେ ହିଁ ଟାଙ୍କି। ଏଟା ସବୁ ଘର ଫର ଭାଙ୍ଗି ଦେଇକି ଚାଲିଛି କାମ। ଛୁଟି ହେଇଯାଇଥିଲା ଆମର, ସବୁ କଥାବାର୍ତ୍ତା ହେଉଛନ୍ତି, ଡିସ୍କସନ୍ ଚାଲିଛି ଚିକେନ କେତେ ଟଙ୍କାର ଆସିବ। ଏଠି ଶୋଇଥିଲା, ଚିକେନ କଥା କହିଲା କ'ଣ ଉଠି ପଇଲା ପୁଣି। ବାହାରି ଚିକେନ ଖାଇବାକୁ ବହୁତ ଇଚ୍ଛା।
5 କିଲୋ ଚିକେନ ନେଇକି।
ଏ 5 କିଲୋ କଣ ହବ ରାକା?
କେତେ ଆଣିବି ଚିକେନ?
କିଲୋଟେ ତ ଆଣିବ ଆଉ କ'ଣ, ଚାରି ଜଣ ଆମେ କ'ଣ? ହଁ।
ପୋଳା ଖାଇବା ତିନି ଟାଇମ୍ ଖିଆ ହବ, ଜଣେ କିଲେ କିଲେ।
4 କିଲେ କିଲେ।
ଏ ଜଣକେ କିଲେ କିଲେ।
4 କିଲୋ ଆଣିବା ହାରି।
4 କିଲୋ ତ।
ଟେଙ୍ଗ।
ଟେଙ୍ଗ ବୁଝିପାରିବେନି।
କଣ କହୁଛି ଏ? କିଲେ ଆଣିବି କି 2 କିଲେ?
2 କିଲେ।
କିଲେ ଆଣିବ, ଖାଇପାରିବାନି। ପୁଣି ଆମର ଶାଗ ହେଇଛି।
କଟା ଖଣ୍ଡେ ଆଣିବୁ।
ଆଉ ଏଠି ନଥିବ, କଲ୍ୟାଣ ଯିବାକୁ ପଡ଼ିବ।
ପାଳଙ୍ଗ ଶାଗ ହେଇଛି।
କଟା ଖଣ୍ଡେ ଆଣିବୁ।
ଏଇଠି ବା ଖୋଲା ଥିଲା କାଲି, କାଲି ଖୋଲା ଥିଲା।
ଆରେ ସେ ବନ୍ଦ ବାନ୍ଦ କରିଥିଲା ଯିବ ବୋଲି, ଛେଳି କାଟିବାକୁ ପଳଉଛି ଦିପହରେ।
ଛେଳି କାଟିବାକୁ?
ମୁଁ ଦେଖେ ନହେଲେ ମୋଟର ଗାଡ଼ି ନେଇକି।
ନହେଲେ ଗୋଟେ କାମ କରିବୁ।
ପୁଣି ସେଠୁ ଚାଲି ଚାଲି ଆସିବୁ।
ଏ
ଚାଲି ଚାଲି ପୁଣି ଆସିବୁ, ଗାଡ଼ି ନେଇକି ଏକାଳେ ଯାଉନୁ।
ଏଇଟା
କାଠ ମାଗିକି। ଆଜି ଯେହେତୁ ଛୁଟି କରିଛୁ, ରବିବାର ଦିନ ଚିକେନ ଖିଆ ହେଇଥିଲା, ପୁଣି ଆଜି ଛୁଟି ତ ହେଇଛି, ଆଜି ବି ଚିକେନ ଯାଉଛୁ ଆଣିବରି। ଏଇନେ ଦ୍ୱିପହରେ ଖାଇବୁ, ରାତିରେ ବି ଖାଇବୁ। ଚାଲ, ରାକା ଏଇନେ ଯିବ, ଗାଡ଼ି ଗୋଟେ ମାଗିକି ଯିବ ଆଣିବାକୁ। ଚାଲ।
ଆରେ ହାଡ଼ ବଟି ଆଣି ଆଣିକି ରେ।
ଚିକେନ ଫିକେନ ସବୁ ପୁରା ଆସିଲା ହାରି ଏବେ।
ରୋଷେଇ କରେ, ତୁ ରୋଷେଇ
ଆମର ସିଏ ଏବେ ବିଭୁ ଆମର ଗାଁକୁ ଯିବେ।
ଚିକେନ ସରିବ।
ସେଥିପାଇଁ ସେ ପୁରା ଛୁଟି କରି ଅଛନ୍ତି। ଆମେ ତ ଗ୍ୟାସ୍ ସରିଯାଇଥିଲା, ଆମେ ଛୁଟି କରିଦେଇଛୁ। ଆଉ ଆମର ମୁଁ ଦେଖୁଛି ଆମର ଦେଶୀ କୁକୁଡ଼ାଟା ଆସିଛି କେମିତି। ଆମର ତ ଶାଗ ହେଇଥିଲା ଥୁଆ ହେଇଛି ସେଠି, ଆଉ ପିଆଜ, ଟମାଟୋ, ଆମର ଅଦା ରସୁଣ ପେଷ୍ଟ କରି ପଳେଇ ଆସିଲା ଗ୍ରାଇଣ୍ଡିଙ୍ଗ କରିକି। ଆଉ ଇଆଡ଼େ କୁକୁଡ଼ା କରାଟ, ଏପଟେ ଆଳୁ କଟା ସରିଲାଣି। ଆଉ ଆମର ହଣ୍ଡାଟା ବସି ପଡ଼ିଲାଣି ଦି ପଟରେ, ମାନେ ରୋଷେଇ ବସି ସରିଥିଲା।
ହଉ, କାଳିଆ କହିଦେଲେ।
କାହିଁକି ଏମିତି ହଉଛ ମ?
ସମ୍ପର୍କ, ଏହି ସମ୍ପର୍କ।
ଏ ଭାଇ।
ମୁଁ ଗଲିନି ବଜାର, ଆଣିଲିନି।
ଏଇ ବିଭୋ।
8,000 ଟଙ୍କା ଖାଲି ତେଲ ସାବୁନ ଆଣିଛି।
ହଁ, ଦେଖି ଆଜି ଟିକେ ଦେଖିବା, ଆଜି ଟିକେ ଦେଖିବା।
ଆଁ?
ଟିକେ ଦେଖିବା ଟିକେ।
ଦେଖିବି, ମୁଁ ଥୋଇଛି ବୋରିରେ ବାନ୍ଧିକି ଦେଖି।
ଚିକେନଟା ପଡିଗଲା ତ ବୁଲିବ।
ସକାଳୁ ମୁଁ ଖାଇନଥିଲି, ଏତିକି ଲୋକ ଖାଇଦେଲେ, ତାକୁ ଝଡେଇକି ପୁଣି ଚିକେନ ଭାତ କରିକି ଏତିକି ଖାଇଏ। ଆଉ ମୁଁ ସକାଳୁ ଖାଇନି।
କିଏ ଖାଇଥିଲା କି?
ଆଁ?
କିଏ ଖାଇଥିଲା କି?
ଏଇ କାଳିଆ କଥା କହୁଛି, ଏତିକି ଖାଇଦେଲା ସମାନ ସକାଳୁ ଗୁଳେଇକି କହିଲେ ମୁଁ ଖାଉନି। ସେ ପେଟ ଯେ ସମାନେ ଏତିକି ଇଞ୍ଚି, ଯିଏ ଦେଖିବ କହିବ, କିନ୍ତୁ ଭାଇ ଏତିକି ଭାତ ସେ ପେଟରେ ପହୁଛି। ଆଁ? ନା ତୋଡ଼ି ପେଟିଆ ପୁରା ତମେ, ଆମେ ଗଣେଶ ପେଟୁଆ, ଆମେ ଏତିକି ଖାଇଲେ ଆମ ପେଟ ବାହାରି ପଡିବ। ଏରା କଣ?
ଏତିକି ପେଟ କହୁଛି, ଏତିକି ଖାଇଛ।
ୟାଙ୍କର ଯେତେ
ଅଛି, ପେଟ ପୁରା ଟାଣି ହେଇକି ରହୁଛି।
ସେମିତି ନୁହଁ, ସେମିତି ନୁହଁ, ଦେଖିଲୁ।
ଆମର ଏବେ ଚାଲିଲା ରୋଷେଇ ଆରମ୍ଭ ହେଇଗଲା। ଆଜି ଦେଶୀ କୁକୁଡ଼ା ଆମର କରିବେ ଟୋପି ଲଗିଆ ରୋଷେଇଆ।
କଣ ଯେ?
ପିଆଜ ବି ବସିଆ ହେଇଗଲା।
ତୁ କରୁନୁ, ରୋଷେଇ କରୁନୁ।
ଚାଲିଛି, ସେ ବା କରିବା, ଇଏ କରୁଛି, କରୁ ଆଜି ସେ କରୁ। ଛୁଟି କରିକି ଏମିତି ଯାଇ ମଜା ଗୋଟେ ଦିନ କଣ କରିବା। ଚାଲ, କୁକୁଡ଼ା ହେଇଗଲା ପରେ ମୁଁ ଦେଖାଉଛି। ପୁରା ମନ ଖୁସି, ଆଜି ଦେଶୀ କୁକୁଡ଼ା ଆସିଛି। ଆମର ତ ବିଭୟାର ଖାଇସାରିଲି ଆଣିକି, ଆଉ ଆମେ ଟିକେ ଆଣିଲି। ଶାଗ ତ ହେଇଥିଲା, ଏଇନା ଆଣିକି ଆଇଛୁ, ରୋଷେଇଟା ହବ। ଗାଁକୁ ଯିବୁ ବୋଲି ଆଉ ଯାଉନାହାନ୍ତି ଡ୍ୟୁଟି 2-3 ଦିନ ହେଲା।
ତାପରେ ଅଧା ଘଣ୍ଟା କହିବୁ ନିଆ, ଏ, ନିଆ।
ଆମର କଣ ମୋତି ସାବୁନ ଆଣିକି ଆଜି ଆମେ ଲଗେଇବୁ ବୋଲି, ମସଲା ନଥିଲା। ଏଇଟା କଣ ମିକ୍ସଚର ଆଣିଛୁ।
କାଳିଆ ମିକ୍ସଚର।
ଆଉ ଆମର ଏପଟେ ରୋଷେଇ ମସଲା ପଡ଼ିଗଲାଣି ଏଠି।
ମିକ୍ସଚର ଖାଇବ କି? ମିକ୍ସଚର ଖାଇବ?
ମସଲା ପଡ଼ିନି, ଏମିତି କଲର ଦେଖାଗଲାଣି ଆଜି ତାହେଲେ ପୁରା ବାଗେଇକି।
ମିକ୍ସଚର ଦେବ ଟିକେ ଖାଇଲ।
ମସଲା।
ଏଇଟା କଣ ଫରସାନ?
ଆଉ ଗୋଟେ ଜିନିଷ ଆଣୁ, ମଟର।
ଏ ମଟର ମୁଁ ତା ଉପରେ ଥୋଇ ଦେଇକି ଆଇଥିଲି।
ଯା ଯା, ମଟର ବୋଲେ ନା ଭଲ ଲାଗିବ।
ଛାଡ଼ିକି ଯାଉଛୁ।
ଗ୍ରୀନ ମଟର।
ମୁଁ ମାରିବି।
ଆଜି ପୁରା କଲରଟା ପୁରା ଓକେ ଅଛି, ମସଲା ନ ପଡ଼ିକି ଏମିତିଆ।
ସିଏ ଆମକୁ ଦେଖାଉଥିଲେ ଦୋକାନରେ। ରହ, ମୁଁ ତ ଛାଡ଼ିବି ଆଉ ତୁ କଣ?
ଗ୍ରୀନ୍ ମଟର ପୁରା ଛାଡ଼ିକି ଦୋକାନରେ ଯାଉନ ଆଣିକି ଆସିବୁ।
ହଁ, ଯାଉଛି।
ନେଇକି ଯା।
ଏଇଟା କଣ ନେଇକି ଯାଉଛୁ ଖାଇବାକୁ?
ଏପଟେ ଇଏ ଶାଗକୁ, ପାଳଙ୍ଗ ଶାଗକୁ ମିକ୍ସଚର ଗୁଳେଇ ଖାଇବ ନେଇକି ଯାଉଛି। ଆଜି ବହୁତ ଦିନ ପରେ ଛୁଟିଟା ହେଇଛି, ଖରାଟା ବି ଭଲ ପୁରା ବାଗରେ ହେଉଛି। ଖାଲି ଗାଁକୁ ଯିବେ ବୋଲି ସେଇଟା କଣ ଏତିକ, ସେଇଟା ପୁଣି ପାଉନି ଆହୁରି।
ଲଙ୍କା ବାସ୍ନା ହଉଛି ଦେଖ।
କଣ ଏଇଟା କୋଉ ସେ ନା କଣ?
ସେଇ ଡବା, କଳା ଡବାଟା ମୁଁ ଜାଣିନି ନା, ଆଣିକି ଆସିବେନି ନା କଣ?
ଆଁ?
ମୁଁ ତ ମୋ ଦୋକାନ, ମୁଁ ତ ପଶି
ଆରେ କଣ ଗ୍ରୀନ୍ ମଟର ହେଇନି, ମାଗିକି ଆଣିଲୁ ନା ଯେ ମାଗିକି?
କେତେବେଳେ କିଣିକି ଆଣିଲି ସେଠି ଆଜି ଡବାରେ।
କାଳିଆର ପୁରା ଦୋକାନୀ ଚିହ୍ନା ପୁରା।
ରାକା ପରେ ତାର ପୁଅ ହବ।
ହେ ମୋଟର।
ଏ ଆରେ, ଏଇଟା କଣ ଖାଉଛ?
ହଁ।
ଇଆଡ଼େ ଦେଖିବୁ କାଳିଆ, ସିଏ ଏଇନୁ ଦୋକାନ ଲଗେଇ ଦେଇ ପଳେଇଲା, ଆମେ ଛାଡ଼ିଦେବୁ ଇଆଡ଼େ।
ଏ ଆଇଲା ଆଇଲା।
ମୁଁ ମଧ୍ୟ ଦୋକାନରେ କରିଦେଲି।
ମଟରଟା ଆସିଗଲେ ପକଉନୁ।
ମସଲା।
ଗ୍ୟାସ୍ କଣ ଫୁଲ ଫୁଲ କାହିଁ କରୁଛୁ? କମ କମ ରେ କରିବୁ ନା ଆଉ। ଏବେ ପୁରା ଗାଧେଇ ପାଧେଇ ପୁରା ରେଡ଼ି ଓକେ। ଆଉ ଆମର ସବୁ ସେପଟେ ବୁଲୁହନ୍ ଯାଇକି ଗାଧେଇ ସେ ପର୍ଯ୍ୟନ୍ତ। ଆମର ଏବେ ଚିକେନ୍ ଏବେ ରେଡ଼ି ହେଇଗଲାଣି।
ଚାଲ ବି ଦେଖିବା, ଡେରି କରିବାନି, କେମିତି କରିଛି ସେ ରୋଷେଇଟା। ଓ, ଗରମ ମସଲାଟା ଏଇନି ପଡ଼ିଛି। ପୁରା ରେଡ଼ି। 1.5 କିଲୋ ଚିକେନ ଆସିଲା, ପୁରା ଓକେ। ଘାଣ୍ଟି ସାରିଲେଣି ତ ଖାଇବା ଆଉ। ଦୀର୍ଘ 1.5 ଘଣ୍ଟା ପରେ ରୋଷେଇଟା ଶୋଇଲା। ଆଉ ପୁଣି ଏପଟେ କ'ଣ ହେଲା କି, ଶାଗ ଯେଉଁ ହେଇଥିଲା ତାକୁ ସବୁ ଖାଇକି ଏବେ ଟାଇମ୍ ହେଲା 1:30 ନା, ଭାତ ପୁଣି ବସିଆ ହେଇଛି, କଷ ପାଣି ଦିଆ ହେଇକି ଭାତ ବସିଆ ହେଇଛି। ପୁଣି ଆଉ ଥରେ ଇଏ ହେଲା ପରେ ଖାଇବା, ଆଉ ଡେରି କରିବାନି। ଦେଖିପାରୁଥିବ, ମାନେ ବହୁତ ଦିନ ପରେ ଆମେ ଖରା ଦେଖୁଛୁ ଆଜି। ଏତେ ଖରା, ପ୍ରବଳ ଖରା ହେଉଛି, ନହେଲେ ଯେଉଁ ଭଳିଆ ଶୀତ କହନି। ଟାଇଲି ଘରକୁ ପୁରା ଖରା। ଆଣିକି ଆଇଛନ୍ତି କାଳିଆ।
ଖାଇଦେଇବ।
ଚିୟର୍ସ ହବ, ଚିୟର୍ସ, ଚିୟର୍ସ। ଏଇଟା ଆମ ବିଭୁ ଭାଇ ହାତରେ ଲାଷ୍ଟ ପାର୍ଟି ନା।
ଭାଇ, ସିଏ ଅଣ୍ଟରେ ଅଣ୍ଟରେ ପଳେଇଥିଲେ କୁଆଡ଼େ କୁଆଡ଼େ।
ଆଇସ୍କ୍ରିମ୍ ଦେଇଛି ଗୋଟେ, ଫଟେଇ ଫଟେଇ ଦଉଛି ଏଇ ଆଇସ୍କ୍ରିମ୍। ମୁଁ ଦେବିନି।
ଚାଲ ଖାଇ। ସିଏ ଆଜି ଖାଇବେନି, ମାନେ ଛୁଟି ହେଲା, ମାନେ ତାଙ୍କ ଟାଇମ୍ ଟେବୁଲ୍ ଖିଆ ପିଆ ନାହିଁ, ଏ ନାହିଁ, ମୋର ବି ନାହିଁ। ଖାଲି ଥଣ୍ଡା ହେଇଯିବ ଚିକେନଟା, ଆଉ ଟେଷ୍ଟ ଏତେ ଲାଗିବନି। ପୁରା ରେଡ଼ି ନା ଚିକେନଟା ଆଜି ପୁରା ବାଗେଇକି ହେଇଛି, ଦେଶୀ କୁକୁଡ଼ା। ପୁରା ରେଡ଼ି। କଲିଜା, ପରାଟ ଆଣିକି ଆସିନାହାନ୍ତି ନା, ସବୁ ଆଣିକି ଖାଇଦେଇଛି। ପୁରା ଓକେ, ପୁରା ଥାଳିଟେ ବଞ୍ଚିଛି। ଟିକେ ଶେଷ କରିବା, ତାପରେ ଦେଖିବା।